ତା ସହିତ ଏଠି ପାନ ଆଉ ଗୁଆ ଦିଅନ୍ତି।
ଭାଇ। ସେ ତ ମତେ ଦିଅନ୍ତେ।
ନାଇଁ।
ଦେ, ତୁ ଶଳା ଗାଧେଇନୁ ଭଲରେ।
ନୂଆ ଡ୍ରେସ୍ ପିନ୍ଧ, ଯିବା ମନ୍ଦିର ଯିବା। ସକାଳୁ ଉଠିକି ପୁରା କଙ୍କାଳ ଭଳିଆ ଦେଖାଯାଉଛି। ହାଏ ହାଏ ହାଏ, କ'ଣ ହେଲା? ନିଦ ଭାଙ୍ଗିନି? ଆମମାନଙ୍କର ବି ଭାଙ୍ଗିନି। କାଲି ରାତିରେ ଶୋଉ ଶୋଉ ମୋର ରାତି 2ଟା ହେଇଗଲା। 5ଟା ବେଳେ ଉଠିବାର ପ୍ଲାନ୍ ଥିଲା, 3 ଘଣ୍ଟା ଭିତରେ ମୁଁ ଶୋଇକି ଉଠି ପାରିଲିନି। ସେମ୍ here, ସାର୍ଙ୍କର ବି ସେଇ ଅବସ୍ଥା ହେଲା। ତ ଆମେ ଟିକେ ଲେଟ୍ରେ ଉଠିଛୁ। ଏବେ ସମସ୍ତଙ୍କୁ ଡ୍ରେସ୍ ପତ୍ର ପିନ୍ଧେଇକି ରେଡ଼ି ହେଇକି ବାହାରିକି ଯିବୁ, ଯାଇକି ଡଙ୍ଗାଟାକୁ ଭସେଇ ଦେଇକି ଆସିବୁ। କ'ଣ କୁହନ୍ତି, ବର୍ଷ ଯାକର ପାପ ଧୋଇ ହେଇଯାଏ, ତ ଆମେ କାହିଁକି ଚାନ୍ସ ମିସ୍ କରିବା? ଆମେ ବି ଯେତିକି ପାପ କରୁଛନ୍ତି ତାକୁ ବି ଧୋଇଦେବା। କମ୍ here, ଜଲ୍ଦି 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 କମ୍ here. ଚାଲ କୁହ, ହାପି କାର୍ତ୍ତିକ ପୂର୍ଣ୍ଣିମା କୁହ, ଆକାମା ବଇ। ବୁଝେଇବି ଆକାମା ବଇ ମାନେ କ'ଣ। ତ ମାମାକୁ ନେବାର ବିଲକୁଲ ବି ପ୍ଲାନ୍ ନଥିଲା। ପ୍ଲାନ୍ ଥିଲା ଯେ ମୁଁ ଏକୁଟିଆ ଯିବି, ଡଙ୍ଗା ଭସେଇକି ଆସିବି। କିନ୍ତୁ ଆମର ମନ୍ଦିର ଏଠୁ ବହୁତ ଦୂରରେ ଅଛି। ତ ସାର୍ ଫାଇନାଲ୍ କହିଲେ କି ଚାଲ, ମୁଁ ପାଣି ଛିଞ୍ଚାଡ଼ି ହେଇକି ପଳଉଛି ତମମାନଙ୍କ ସହିତ, ଏତେ ବାଟ ଯାଇକି ଆସିଲା ବେଳକୁ ତୁ ହାଲିଆ ହେଇଯିବ। ତ ସେଇଥିପାଇଁ ମାମାକୁ ବି ନେଇକି ଯିବାକୁ ପଡ଼ିଲା। କାମ ବଢ଼ିଗଲା। ଘରେ ପିଲା ଛୁଆ ସମସ୍ତଙ୍କୁ ରେଡ଼ି କରିକି ଯିବାଟା ହେଉଛି ଭାରି ଟେନସନ୍ର କଥା। ମାମା, ତୁ ରେଡ଼ି? ପିନ୍ଧିଦେଲି ପରା। ତ ବାସ୍ ଏଇଭଳିଆ ପ୍ଲାନ୍ ହେଇଗଲା। ତ ଆମେ ଉଠିଛୁ ଲେଟ୍ରେ, ବଟ୍ ଭଲ ହିଁ ଲେଟ୍ରେ ଉଠିଛୁ, କିନ୍ତୁ ଦର୍ଶନ କରିଦେବୁ ଆଉ ଡଙ୍ଗା ଭସେଇକି ଆସିବୁ। ସବୁ ଜିନିଷ ମୋର ଏଇଥିରେ ଅଛି। କ'ଣ କ'ଣ ନେଇଛି ସେଇଟା ତ ଦେଖେଇ ପାରିଲିନି। ଏଇଠୁ ଯାଇସାରେ ତାପରେ ଦେଖେଇବି। ଆଉ ଭ୍ୟାନିଟି ନେବା ଦରକାର ନାହିଁ। ମୋ ସହିତ ମୋର ହଜବେଣ୍ଡ ଚଲତା ଫିରତା ATM machine ମୋର ଯାଉଛନ୍ତି, ତ ଭ୍ୟାନିଟି ନେବା କ'ଣ ଦରକାର? ଜଲ୍ଦି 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 ଜଲ୍ଦି, କମ୍ here, come here, come here, come here, come here, come here. ମାମା, ମାମା, ଶୁଣୁ ମାମା, ଚାଲ ଯିବା। ମୁଁ କହିନି ନା, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲ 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 ଚାଲ। ପୁଷ୍ପକ ବିମାନ ଏବେ ବାହାରିବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ଜୋରରେ ମ୍ୟୁଜିକ୍ ବାଜୁଛି, ଆପଣମାନଙ୍କୁ ଶୁଭା ହେଉଥିବ। ଆମଠୁ ବି ଲେଟ୍ରେ ଲୋକ ଅଛନ୍ତି, କାରଣ ଏବେ ବି ମନ୍ଦିରରୁ ବହୁତ ଲୋକ ଫେରିକି ଆସୁଛନ୍ତି। ବହୁତ ଭିଡ଼ ଅଛନ୍ତି ନାଇଁ? ପ୍ରବଳ ଭିଡ଼। ମୁଁ ଭାବିଲି ତମେ କୁଆଡ଼େ ହଜିଗଲା।
ଗୋଟେ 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 ଯାଉ କଣ?
ନଡ଼ିଆ ଭାଇ, ନଡ଼ିଆ ଦିଅ, ଘିଅ ଦୀପ ଗୋଟେ ଦିଅନ୍ତୁ। କେତେ ଡଙ୍ଗା ଭସା ହେଇଛି ନାଇଁ?
25ରୁ 30 ଭିତରେ ସବୁ ଜାଗା ରେଟ୍ ରଖା।
ନାଇଁ, ମୁଁ ଯେତେବେଳେ କିଣୁଥିଲି ସେତେବେଳେ 20 ଥିଲା। ତ ବାହା ହେଲା ପରଠୁ ମୁଁ ଆଉ କିଣୁନି। ଏଠି ଛୋଟ ଛୁଆମାନେ କ'ଣ କରୁଛନ୍ତି କହିଲ? ଡଙ୍ଗା ସବୁ ଆଣୁଛନ୍ତି, ତା ଦେହରେ ଯେଉଁ ଖୁଚୁରା ଅଛି ଖୁଚୁରା ନେଉଛନ୍ତି। ଏ କାମଟା ମଜା ଲାଗେ ନାଇଁ?
ଆଚ୍ଛା, ମ୍ୟାଗ୍ନେଟ୍ ସେଥିପାଇଁ ଲଗେଇ?
ହଁ, ମ୍ୟାଗ୍ନେଟ୍ ଲଗେଇଛନ୍ତି, ଯାହାଦ୍ୱାରା କି ଯେଉଁ ଟଙ୍କା 2 ଟଙ୍କା ଯେଉଁ ଥାଏ ନା, ତାକୁ ଉଠେଇ ପାରିବେ। ଦର୍ଶନ କରିବା, ବହୁତ ଭିଡ଼ ଅଛି ନାଇଁ? ଜୋତା ଖୋଲ। ଭଲ ଜୋତା ପିନ୍ଧିକି କେବେ ମନ୍ଦିର ଆସନ୍ତିନି, ଜୋତା ହଜିଯିବାର ଡର ଥାଏ। ମାମା, ତୁ କୁଆଡ଼େ ଆସିଛୁ? ଓଇ ନମ ନମ। ଠାକୁରଙ୍କ ନାଁରେ ଭୋଗ ସମସ୍ତେ ରଖିଦେଉଛନ୍ତି। ଆଉ ଘଣ୍ଟି ବଜେଇବ, ବଜା। ମାକୁ ଆମେ ଗୋଟେ ବଢ଼ିଆ ସିଟ୍ରେ ବସେଇ ଦେଇଛୁ। ଏବେ ଆମର ବୋଇତ ସଜା ହେବ। ବୋଇତ ସଜେଇବା ପୂର୍ବରୁ ପ୍ରଥମେ ଦିଅନ୍ତି ରଙ୍ଗୋଲି, ହେଲା? ଯେକୌଣସି ଗୋଟେ ଏମିତି ରଙ୍ଗୋଲି ଦେଇଦିଅନ୍ତି, ଟିକେ ନିୟମରେ ଅଛି, ପକେଇଦେବା କଥା। ତାପରେ ବୋଇତ ରଖନ୍ତି, ଦିଅନ୍ତି ଏଥିରେ ରାଶି ଆଉ ଚାଉଳ।
ଫୁଲ ଦିଅନ୍ତି, କଦଳୀ ଗୋଟେ ଗୋଟେ ଦିଅନ୍ତି, ଦୀପ ଦିଅନ୍ତି, ସହିତ ଏଥିରେ ଧୂପ ଜଳାନ୍ତି।
ନେ।
ଏଇଟା ମାମାର କଦଳୀ। ମାମା କିଛି ସକାଳୁ ଖାଇନି, ଦର୍ଶନ କରିସାରିଲା। ମାମା ଏବେ ଗୋଟେ କଦଳୀ ଖାଇବ।
ନେ ଖା।
ନେ ଖା। ତୁଇ ଭଗବାନ ଆମର। ହଁ, ତା ସହିତ ଏଠି ପାନ ଆଉ ଗୁଆ ଦିଅନ୍ତି।
ଭାଇ। ସେ ତ ମତେ ଦିଅନ୍ତି।
ହଁ, ତମକୁ ଦିଅ।
ମିଠା ପାନ?
ନାଇଁ, ଓନ୍ଲି ପାନ ଆଉ ଗୁଆ। ପାନ ଗୁଆକୁ ଏମିତି କରିକି ଦିଅନ୍ତି। କୁହନ୍ତି ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ପୁଣ୍ୟତକ ମୋର। ଆକାମା ବୋଇ ମାନେ ପଚାରୁଥିଲ ତ?
ହୁଁ।
ଆରୁ ଆଷାଢ଼, କାରୁ କାର୍ତ୍ତିକ, ମାରୁ ମାଘ, ବୈଶାଖ, ମାନେ ଏଇ ଚାରିଟା ମାସକୁ କୁହନ୍ତି ପୁଣ୍ୟ ମାସ ବୋଲି ଆଉ। ସେଇଥିପାଇଁ ଆକାମା ବୋଇ କହନ୍ତି। ତ ଇଏ ହେଲା ପାନ ଗୁଆ। ହେଲାନି।
ଜଳୁଛି ତତେ, ସେ ଖରାରେ ମାଚିସର ନିଆଁ ଦେଖାଯାଉନି।
ହେଇଥିବ ଆଉ ତମେ ନାଇଁ।
ଦେ, ତୁ ଶଳା ଗାଧେଇନୁ ଭଲରେ।
ହଁ, ଆଉ ତ କିଛି ନାହିଁ। ଲାଷ୍ଟରେ ମତେ ଗାଧେଇନ ବୋଲି କହିବ। ଆଉ ଜଲ୍ଦି ଜଲ୍ଦି କର କର। କ'ଣ ମାମା, ସବୁ ଭଲ? କଦଳୀ ଖାଇଦେଲୁ? ଏଁ, ପେଟ ଫୁଲ? ପେଟ ଫୁଲ କି? I Hope ସମସ୍ତେ ବୁଝିପାରୁଥିବେ ଯେ ବୋଇତରେ କ'ଣ କ'ଣ ସବୁ ଦିଅନ୍ତି। ଆଉ ସାର୍ ବି ଗାଧେଇ ନାହାନ୍ତି, ସାର୍ଙ୍କ ବି ଦୁଇଟା ଆସିଲେ ଜଳୁନି।
ଏବେ ସାର୍ ଏମିତି ଗାଧେଇଛନ୍ତି ଯେ ଆଟମ ବି ଲଗେଇଦେବ।
ହଉ ହେଲା ଆଉ ଫାଇନାଲି ଜଳିଗଲା। ଏବେ ମାମାକୁ ଦରକାର, ମାମା ଜଳେଇବ। ମାମାର ଗୋଟେ ଭଲ ଫଟୋ ନେବା।
ଆଉ ଉପରେ ଲଗେଇ ଦେବା।
ହଁ, କଦଳୀ ଉପରେ ଗେଞ୍ଜି ଦିଅ। ମୁଁ ବି ଆସିଲି ଆଣିବାକୁ ଭୁଲି ଯାଇଥିଲି, ସେ ଏଇଠି ମନେ ପଡ଼ିଲା ବୋଲି କିଣିଲି ଗୋଟେ। ହେଇଗଲା।
ଚାଲ।
ଚାଲ ଯିବା। ଏବେ ଦୀପକୁ ଜଳେଇଦେବା। ଆମ ଡଙ୍ଗାଟା ଟିକେ ଛୋଟିଆ ଛୋଟିଆ ହେଇଗଲା। ଆଉ ତାପରେ ଆଉ ଗୋଟେ ନେବା।
ତାକୁ ଛାଡ଼ିଦେ। ଚାଲ। ଠିକ ଅଛି। ଚାଲ। ଚାଲ।
ଗୋଟେ ଡଙ୍ଗା ମୋର ପଲଟିଗଲା, ଆଉ ଗୋଟେ ଡଙ୍ଗା ପଳେଇଲା। ଡଙ୍ଗା କାଇଁ? କୋଉଟା? କିଛି ଜଣା ପଡୁନି, ସବୁ ଡଙ୍ଗା ଗୁଡ଼ା same।
ସେଇଟା। ସେଇଟା।
ସେଇଆଡ଼ୁ ଅଛି ନା?
ଏଇଠି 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 ଦେଖାଯାଉଛି ତ?
ହଁ, ଆଚ୍ଛା, କେତେ ଡଙ୍ଗା ଲୋକ ଭସେଇଛନ୍ତି ନାଇଁ? ଭସା ସରିଗଲା, ମାମା ଆମର ଘରକୁ ଯିବ। ମତେ ଖରାପ ଲାଗୁଥିଲା ଯେ ମୁଁ ଲେଟ୍ରେ ଉଠିଛି ବୋଲି, କିନ୍ତୁ ଆମଠୁ ବି ଲେଟ୍ରେ ବହୁତ ଲୋକ ଅଛନ୍ତି। ସେଇଠି ହିରୋ ଆସୁଛନ୍ତି। ସାର୍ ରାଉଣ୍ଡ କାଟିକିନି ବୁଲେଇକିନି ଏବେ ଆମ ପାଖକୁ ଆସିବେ, ଆଉ ଆମେ ଏବେ ଗାଡ଼ିରେ ଫେରିକିନା ଉଡ଼ିକି ପଳେଇବା। ଚାଲ ଯିବା। ଏଠି ବି ବଢ଼ିଆ ବଢ଼ିଆ ପେଣ୍ଟିଂ ଅଛି ନା? କୋଣାର୍କ ମନ୍ଦିର, ଅଶୋକ ଚକ୍ର ନା କ'ଣ। ଏଠି କେତେ ମସ୍ତ ମସ୍ତ ପେଣ୍ଟିଂ, ମୃଦଙ୍ଗ, ବୈଦ, ବଢ଼ିଆ ଦେଖାଯାଉଛି ନା? ଏଇଠି ବି ଡଙ୍ଗା ବିକ୍ରି ହେଉଛି, କିନ୍ତୁ କଦଳୀ ବାହୁଙ୍ଗା ଡଙ୍ଗା ଜମା ବିକ୍ରି ହଉନି। ଏଠି ଗୋଟେ ବଡ଼ ଡଙ୍ଗାଟେ ଅଛି, ଡର୍ଜନ।
ଏଇଟା।
କଦଳୀ ଖାଇବୁ? ଖାଇବୁ କି ଖାଇବୁନି?
ଦେ ଦେ, ଗୋଟେ କଦଳୀ ଦେଇଦେ ଗୋଟେ।
କହୁଥିଲା। ତ ତୁଳସୀ ଗଛ ପୂଜା ପାଇଁ ମୁଁ ରଙ୍ଗୋଲି ପକେଇଛି। କ'ଣ କ'ଣ ପକେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କ'ଣ ପାଇଁ ପକାନ୍ତି ସେଇଟା ବି ସେୟାର କରୁଛି। ଯେତିକି ଜାଣିଛି ସେତିକି ସେୟାର କରିବି। ତ ପ୍ରଥମେ ରଙ୍ଗୋଲିରେ ପଡ଼ିଛନ୍ତି ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ। ମୋତେ ଜଣା ନଥିଲା ଯେ ପ୍ରଥମେ ବଳଭଦ୍ର କରନ୍ତି, ତାପରେ ସୁଭଦ୍ରା, ଜଗନ୍ନାଥ କରନ୍ତି। ଜଣେ ଦିଦି ଜଣେ କମେଣ୍ଟ କରିଥିଲେ କି ତମେ ଓଲଟା କରିଛ। ତାପରେ ଯାଇକି ମୁଁ ଟିକେ ରିସର୍ଚ୍ଚ କଲା ପରେ ଜାଣିଲି। ସେମାନଙ୍କୁ thank you କହିବାକୁ ଚାହିଁବି, ଧନ୍ୟବାଦ କହିବାକୁ ଚାହିଁବି, କାରଣ ତାଙ୍କ କମେଣ୍ଟରୁ ବି ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ତ ପ୍ରଥମେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ କଲି, କାରଣ ଓଡ଼ିଶାରେ ତ ମାନେ ଜଗନ୍ନାଥଙ୍କୁ ବଡ଼ ଠାକୁର ଭାବରେ ଗଣନ୍ତି ଆଉ ତାଙ୍କର ହିଁ ରଙ୍ଗୋଲି ବନାନ୍ତି ଏଇ ଦିନ, ତ ସେଥିପାଇଁ ତାଙ୍କୁ ବନେଇଛି।
ଏଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ବନେଇଛି, କାରଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ହେଉଛନ୍ତି ଠାକୁରାଣୀଙ୍କର ମାନେ ଅସ୍ତ୍ରଶସ୍ତ୍ର, ସେଇଥିପାଇଁ। ତାପରେ ଏଇଠି ମୁଁ ବନେଇଛି ଗୋଟେ ଶାଢ଼ୀ, ଚୁଡ଼ି ଆଉ ତା ତୁଳସୀ ଗଛ, ଅଁଳା ଗଛ ବନେଇବାକୁ ଚେଷ୍ଟା କରୁଛି। ମୋ ମାମା ମୋତେ କିଛି କରେଇ ଦେଉନି, ତ ମୁଁ ଏମିତି ବନେଇ ଦେଇଛି। ଲଙ୍ଗଳ ବନେଇଛି, ସିଡ଼ି ବନେଇଛି, ଶାଢ଼ୀ, ଚୁଡ଼ି ଏସବୁ ଜିନିଷ ମୁଁ ଦେଖିଛି ମୋ ଶାଶୁଙ୍କୁ ଏମିତି ସବୁ ରଙ୍ଗୋଲି କରାଇବାର, ତ ସେଥିପାଇଁ ମୁଁ ଶାଢ଼ୀ ଚୁଡ଼ି ବନେଇ ଦେଇଛି। ଆଉ ତାପରେ ତୁଳସୀ ଗଛ, ଅଁଳା ଗଛ ତ ଆପଣମାନେ ଜାଣିଛନ୍ତି, ଦେହ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ, ତ ସେଥିପାଇଁ ତୁଳସୀ ଗଛ, ଅଁଳା ଗଛ ବନାନ୍ତି। ଆଉ ତା ସହିତ ସିଡ଼ି ବନାନ୍ତି କି ଯେଉଁମାନେ ସବୁ ପୁଣ୍ୟ କରିଛନ୍ତି, ସେମାନେ ଡାଇରେକ୍ଟ ସ୍ୱର୍ଗକୁ ସିଡ଼ିରେ ଯିବେ। ସ୍ୱର୍ଗର ସିଡ଼ି ବୋଲି ତାକୁ କହନ୍ତି। ଆଉ ଗୋଟେ ଦୀପ ବନାନ୍ତି, ଯେଉଁଟା ଆମେ ଏବେ ବନେଇବା, ଆକାଶ ଦୀପ କହନ୍ତି। ସେଇଟା ଭଗବାନଙ୍କୁ ମାନେ ସ୍ୱର୍ଗରେ ଯେତିକି ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଦୀପ ବନାନ୍ତି। କ'ଣ ହେଲା? ତୁ ବା ସୂର୍ଯ୍ୟ କିରଣ ନେଉଥିଲୁ, ଭିଟାମିନ୍ ଡି ନେଉଥିଲୁ, ପୁଣି ଏଠି କ'ଣ କରୁଛୁ? ଯା, ତୋ ଡ୍ରେସ୍ ଖୋଲା ହେଇଛି, ଯା ସୂର୍ଯ୍ୟ କିରଣ ନେବୁ ଯା। ମାମା ଆକ୍ଚୁଆଲି ବହୁତ ହଇରାଣ କରୁଛି। ଯେତେ ଜଲ୍ଦି ହେବ ମୁଁ ଖାଲି କରିଦେବି ଆଉ ପଳେଇବି ଏଠୁ। ମାମା ଏଇଠି ବସିକିନି ତାର ରଙ୍ଗୋଲି ଦେବା ଷ୍ଟାର୍ଟ କଲାଣି। ତ ଇଏ ହେଇଗଲା ମୋର ଦୀପ। ଅତ୍ୟଧିକ ଆଉ ସଜେଇ ବଜେଇକି ବନେଇ ପାରିବିନି, କାରଣ ମାମା ତ ପୁରା ଦୁଷ୍ଟାମିର ଚରମ ସୀମାରେ ଏବେ ପହଞ୍ଚିଗଲାଣି। କ'ଣ ହେଉଛି? କ'ଣ କରୁଛୁ ମାମା? ରଙ୍ଗୋଲି କରୁଛୁ? ମୋ ମାମା ଯେମିତି ହାତରେ ରଙ୍ଗୋଲି ଧରୁଛି, ବଡ଼ ବଡ଼ ଲୋକମାନେ ବି ଧରି ଜାଣିନାହାନ୍ତି। କେତେ ସୁନ୍ଦର ତ ପକଉଛି ଏ। ଭଲ ପକଉଛୁ ମାମା, ତୁ ବା ବଡ଼ ହେଲେ ଭଲ ରଙ୍ଗୋଲି ବନେଇବୁ। ଦେଖ, ହାତରେ କେମିତି ପୁରା ଟିପରେ ପକଉଛି, ପୁଣି ପୁରା ସୁରେଇକି ପକଉଛି ପୁରା। ଏଇଥିରେ ଟିକେ ପକା। ହଁ, ମାମାର ରଙ୍ଗୋଲିରେ ବାବା। ତମ ଝିଅ ଜାଣିଛ କି ନାଇଁ, ବଢ଼ିଆ ରଙ୍ଗୋଲି ପକଉଛି। ମାନେ ତମେ ବିଶ୍ୱାସ କରିବନି, ପୁରା ଏମିତି ଦେଖ, ଟିପରେ ଏମିତି ଧରୁଛି ଆଉ ଏମିତି ରଙ୍ଗୋଲି ପକଉଛି। ମାନେ ପୁରା ରଙ୍ଗୋଲିଟା ଏକାବେଳେ ପକଉନି, ପୁରା ଧୀରେ ଧୀରେ କରିକି ନେଇ ଏମିତି ପୁରା ଡିଷ୍ଟ୍ରିବ୍ୟୁଟ୍ କରି ପକଉଛି। ଆସ ଦେଖିବ।
ଜଣେ କହିଲେ ତାଙ୍କ ଝିଅର ନାଁ ନେବା ପାଇଁ। ମ୍ୟାଡ଼ାମ ଜଣେ ହେଉଛନ୍ତି ଦାସ ଅର୍ପିତା। ପ୍ଲିଜ୍ ମା, ଝିଅ ନେମ୍ ତୁମ ଭିଡ଼ିଓରେ ନିଅ। ମୋ ଝିଅ ତୁମ ଝିଅକୁ ଦେଖିକି ବହୁତ ଖୁସି ହୁଏ। ମା, ଝିଅ ନେମ୍ ବୁଲବୁଲ।
ବୁଲବୁଲ।
ବୁଲବୁଲ, lots of love from Baleswar.
ବୁଲବୁଲ, ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ। ଭଲ ନାଁଟେ ହେଇଛି ନା?
ଭଲରେ ଥାଅ ଆଉ କୁମାର ପୂର୍ଣ୍ଣିମାକୁ ଭଲରେ ଉପଭୋଗ କର।
ଭଗବାନ ତମର ଭବିଷ୍ୟତ ଉଜ୍ଜଳ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ। ରଖନ୍ତୁ ବୁଲବୁଲ, ବହୁତ ଭଲ ଲାଗିଲା କି ତମେ ଆମର ଭିଡ଼ିଓ ଦେଖୁଛ। ତମେ ଭଲ ପାଠ ପଢ଼, ତମର ଉଜ୍ଜଳ ଭବିଷ୍ୟତ ହଉ, ଏଇଆ ଆମେ କାମନା କରୁଛୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ସୁନ୍ଦର ରଙ୍ଗୋଲି ପକାଉଛି ଦେଖିବ। ମାମା, ରଙ୍ଗୋଲି ପକେଇଦେଲୁ, ରଙ୍ଗୋଲି ପକା। ଦେଖ, ଏମିତି ନଉଛି ନା ସିଏ ରଙ୍ଗୋଲି ନେଇକି ପୁରା, ଓହ, ଦେଖୁଛ, ସୁରେଇକିନି ପୁରା ପକଉଛି। ମାନେ ନର୍ମାଲି ମୁଁ ଯେତେବେଳେ ନୂଆ ନୂଆ ଫାଷ୍ଟ ଫାଷ୍ଟ ରଙ୍ଗୋଲି କରୁଥିଲି, ମୁଁ ଧରିକି ହାତରେ ପକେଇ ପାରେନି, ମାନେ ସୁରେଇକି ପକେଇ ପାରେନି। ସେ ପୁରା ସୁରେଇକି ପକଉଛି। ଦେଖ, ସେ ଶିଖୁଛି ନାଇଁ, ତା ଦ୍ୱାରା ଭଲ ରଙ୍ଗୋଲି ହବ ଆଗକୁ ଯାଇକି। ଦେଖ, ଏକା ବେଳେ ପୁଣି ପକଉନି, ପୁରା ଧୀରେ ଧୀରେ କି।
ରଙ୍ଗୋଲି ପକେଇବ ବସିକି ଆଉ।
ହଁ, ସେ କେତେ ଖୁସି। ଭଲ ଭଲ, ଭେରି ଗୁଡ୍, ଭେରି ଗୁଡ୍। ମାମା, ପୂଜା କରିବା ଆସ, ପୂଜା। ଆକ୍ଚୁଆଲି ଆଜିର ଟାଇଟଲ ହବା କଥା ମାମା ନିଖୋଜ। ହଁ, ମାମା କୁଆଡ଼େ ଗଲା? ଆମେ ଖୋଜି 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 ଅଣିଆତି ହେଇଗଲୁ। ମାମା ଆମର କୋଉଠି ଅଛି ଦେଖାଉଛି। ସେ ଏଇଠି ଅଛି ବୋଲି ଏଇଟା ଆଉ ଟିକେ ଏମିତି ହେଇକି ଥିଲା, ଏବେ ତା ବାପା ଏମିତି କରାଇଲେ, ଏମିତି ହେଇକି ଅଛି। ମୁଁ ପୁରା ରୋଷେଇ ଘର, ଏ ଘର, ସେ ଘର, ଛାତ ଉପର ସବୁ ଖୋଜି ଦେଇକି ଆସିଲି। ଲାଷ୍ଟରେ ତା ବାପା କହିଲେ ଏଇଠି ଅଛି, କିଛି ଦେଖା ହିଁ ଯାଉନି ଇଏ ଏଇଠି ଅଛି ବୋଲି। ଆଉ ଉଁ ଚୁଁ କିଛି କହୁନି। ମାମା ମାମା ମୁଁ ଡାକୁଛି, ସେ ଉଁ ଚୁଁ କିଛି କହୁନି। ତାକୁ ଏମିତି ରଙ୍ଗୋଲି ଖେଳିବାର ଅଛି, ରଙ୍ଗୋଲି ନେଇକି ଚାରିଆଡ଼େ କରିସାରିଲାଣି। ହଉ ହେଲା ଲୋ ମା, ମୁଁ ସଫାସୁତୁରା କରିବି ପଛେ, ତୁ ଏଇ ଉପରକୁ ଚଢ଼ିଲୁ କେମିତି ମାମା? ହଁ, କର, ପୂଜା କର। ଲଗେଇଦେବି ମୁଁ। ହଁ, ଦେ, ମୁଁ ଲଗେଇ ଦେଉଛି। ର ର ର, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ନେ। କ'ଣ ହେଲା ମାମା? ଛୁନି। ହଁ, ଏଇ ଏଇପଟ ଠାକୁରଙ୍କୁ ବି ସେ ପୂଜା କରୁଛି, କାରଣ ଲାଷ୍ଟ ଟାଇମ୍ ଆମେ କହିଥିଲେ ମାମାକୁ କି ଏଇଠି ଠାକୁରଙ୍କୁ ବି ପୂଜା କର, ତ ଏଇଠି ବି ସେ କରୁଛି। କରିନଥିଲା ବୋଲି ସେ ଖୋଲିକି ଓଲିକି ଆଣି ପକେଇଲା, ଆଉ ଥରେ ଲଗେଇଲା। ମୋ ମାମାର ଯେତିକି ବୁଦ୍ଧି ଆଉ କାହାର ନାହିଁ। ନେ, ତୁଳସୀ ପତ୍ର ଖାଇବ। ଆ ତୋର ହାତ ଯା, ଡେଇଁ ଡେଇଁ ପଳା। ମୁଁ ଲଙ୍ଗଳ ବି କରିଛି, କାରଣ ଲଙ୍ଗଳ ହେଉଛି ବଳଭଦ୍ରଙ୍କର କ'ଣ ବାହନ ବୋଲି କୁହାଯାଏ। ତ ଏଇସବୁ ଜିନିଷ ମୁଁ ବନେଇଛି। ଆଉ ଗୋଟେ ଅନେଷ୍ଟ କଥା କହିବି, ଆଗରୁ ମୁଁ ଜାଣିନଥିଲି ଯେ ଏଇସବୁ ଜିନିଷ ରଙ୍ଗୋଲି ପକାଯାଏ ବୋଲି। ମୁଁ ସେତେବେଳେ କେବଳ ଜଗନ୍ନାଥଙ୍କୁ କରିଦିଏ, ବେଳେବେଳେ ତ ଖାଲି ଜଗନ୍ନାଥଙ୍କୁ କରିଦିଏ, ବେଳେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୁରା ସୁନ୍ଦର ସେ ଗୋଟେ ରଙ୍ଗୋଲି କରିଦିଏ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୁଁ କହିଲି ଏଗୁଡ଼ା କ'ଣ ବନାଉଛନ୍ତି, ଏଗୁଡ଼ା ସୁନ୍ଦର ଦେଖାଯାଉନି, ଏମିତି ଷ୍ଟାଇଲ୍ର ମୋତେ ଲାଗିଲା। କିନ୍ତୁ ଯେତେବେଳେ ମୁଁ ତା ରିଜନ୍ ସବୁ ଜାଣିଲି ଯେ ଏଇଥିପାଇଁ ବନାଯାଏ, କାର୍ତ୍ତିକ ପୂର୍ଣ୍ଣିମାରେ ଏଇସବୁ ବନେଇବା ଜରୁରୀ, ଯେତେବେଳେ ସବୁ ରିଜନ୍ ଜାଣିସାରିଲି, ମୋତେ ଅଟୋମେଟିକାଲି ଏସବୁ ଜିନିଷ ସୁନ୍ଦର ଲାଗିଲା। ଗୋଟେ କହନ୍ତିନି କଥା, ଯେତେବେଳେ ଜ୍ଞାନ ନଥିବ ଗୋଟେ ଜିନିଷକୁ ନେଇକିନି, ତୁମର ନଲେଜ ନଥିବ, ତ ସେଇ ଜିନିଷଟା ଆପଣଙ୍କୁ ହୁଏତ ସେତେ ଭଲ ନ ଲାଗିପାରେ। କିନ୍ତୁ ଯେତେବେଳେ ଥରେ ଆପଣଙ୍କର ମାଇଣ୍ଡରେ ଗୋଟେ ଜିନିଷ ପଳେଇ ଆସିଲା ଯେ ଏଇଟା କାହିଁକି କରାଯାଏ, କ'ଣ ପାଇଁ କରାଯାଏ, ଏଇଟା କ'ଣ ପାଇଁ ଜରୁରୀ, ତାପରେ ଅଟୋମେଟିକାଲି ସେ ଜିନିଷ ଆପଣଙ୍କୁ ସୁନ୍ଦର ଲାଗେ। ତ ମୋ ସହିତ ତ ସେଇଆ ହେଇଛି। ଆଉ ଯଦି ଆପଣମାନଙ୍କ ସହିତ ବି କେବେ ବି ସେମିତି ହେଇଛି, ତ ମୋତେ ନିହାତି ଜଣେଇବେ। ଆଉ ତା ସହିତ ମୋତେ ଜଣାନ୍ତୁ ଯେ ଆପଣଙ୍କ ପଟେ ଆଉ କ'ଣ କ'ଣ ରଙ୍ଗୋଲିରେ ପକାନ୍ତି। ଆମ ପଟେ ତ ଏତିକି ହିଁ ପକାନ୍ତି। ଆପଣଙ୍କ ପଟେ ଯଦି ଆଉ କିଛି ପକାନ୍ତି, ତାହେଲେ ମୋତେ ନିହାତି ଜଣେଇବାକୁ ଭୁଲିବେ, ଆଉ କାହିଁକି ପକାନ୍ତି ସେଇଟା ବି ଜଣେଇବେ। କେଉଁ ଦିନଠୁ ମୁଁ ଗଛ ଗୁଡ଼ାକରେ ପାଣି ଦେଇନି, ଆଜି ଏ ଗଛ ଗୁଡ଼ାକ କାଟିଦେବି। ଏଇଟା ମୋର ଅନ୍ନପୂର୍ଣ୍ଣା ଗଛ, ଗାଁରୁ ଆଣିଥିଲି, ପାଣି ଦେଉନି, ଷ୍ଟିଲ୍ ଯାହା ହଉ ବଞ୍ଚିଛି। ସେବତୀ ଗଛ। ଝିଅ ଟିକେ ବଡ଼ ହେଲେ ଯାଇକି ମୋ ଏରିକା ପାମ୍ ଗଛ ଘରକୁ ଆସିବ। ଇନଡୋର୍ ପ୍ଲାଣ୍ଟ ମୋର ଆଉଟଡୋର୍ ପ୍ଲାଣ୍ଟ ହେଇଯାଇଛି। ଅପରାଜିତା ଗଛରେ ମୋର ଫୁଲ ହେଇକି ଏଠି ମଞ୍ଜି ବି ହେଲାଣି। ଗଛ ଶୁଖିକି ପୁରା ଖଡ଼ଖଡ଼ା। ମନି ପ୍ଲାଣ୍ଟ ବି ପୁରା ଶୁଖି ଯାଇଛି। ଗଛର ତ ଅଧା ପତ୍ର ମୋ ଝିଅ ହିଁ ଛଡ଼େଇ ଦେଇଛି। ଆଉ ଇଏ ହେଲା ଆଲୋଭେରା ଗଛ। ଏପଟେ ବସିଛି ଡାଲମା, ଏପଟେ ଭାତ। ତ ବିରି ବତୁରେଇ ଦେଇଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ୟାକୁ ବାଟିଦେବି। ସେଇ ଘରକୁ ଗୋଟେ ବାଘ ଆସୁଛି ମାଡ଼ି ମାଡ଼ିକି, ବାଘ ହାଉଁ ହାଉଁ ବାଘ। ଆଜି ମୁଁ ଟିକେ କ୍ଷୀର ପିଉଛି, କ୍ଷୀର ସହିତ ଟିକେ ହର୍ଲିକ୍ସ ପିଉଛି। ସୋ ଫ୍ରେଣ୍ଡସ୍, ଆଜି ଦେହ ପା ଟିକେ ଭଲ ଲାଗୁନି। ଯାହା ବି ମୁଁ ଭିଡ଼ିଓ ବନେଇଥିଲି, ଫାର୍ଷ୍ଟ ହାଫ୍ରେ ବନେଇଥିଲି। ଆଜି ଟିକେ ସକାଳୁ ବି ଗାଧି ପଡ଼ିଲି, ମୋତେ ଟିକେ ଥଣ୍ଡା ହେଇଗଲା ଭଳିଆ ଫିଲ୍ ହେଉଛି। ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ଦେହ ପା ଟିକେ ଭଲ ଲାଗୁନି ବୋଲି। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ୱିକ୍ ଲାଗୁଛି, ଅଳ୍ପ କାମ କଲେ ବି ବହୁତ ଥକା ଲାଗିଯାଉଛି। ସାର୍ଙ୍କ ସହିତ ମୁଁ କଥା ହେଇଛି ଯେ ଆମେ ଯେମିତି ହେଲେ ଏଇ ଦିନେ 2 ଦିନ ଭିତରେ ହସ୍ପିଟାଲ ଯିବୁ, ଯାଇକି ଟିକେ ନିଜର ଚେକଅପ୍ ବଗେରା କରେଇବି। ଏମିତି ନୁହଁ ଯେ ମୋର ଖାଇବା ପିଇବା କିଛି ପ୍ରୋବ୍ଲେମ୍ ଅଛି, ମୁଁ ବହୁତ ଅଧିକା ଖାଉଛି, ଯେଉଁଟାକି ଆଗରୁ ମୁଁ ଏତେ ଖାଉନଥିଲି। ଏବେ କିନ୍ତୁ ମୁଁ ବହୁତ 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 ଅଧିକା ଖାଉଛି। ମୋତେ ନିଜକୁ ବି ଲାଗୁଛି ଯେ ମୁଁ ଏତେ କ'ଣ ଖାଉଛି ବୋଲି। ଷ୍ଟିଲ୍ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଜମା ଭଲ ଲାଗୁନି, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗୁଛି। ତ ମୁଁ ହସ୍ପିଟାଲ ଯିବି, ହସ୍ପିଟାଲ ଗଲେ ଆପଣମାନଙ୍କୁ ଜଣେଇବି। ଆଜି ରାତିରେ ଆମର ବନା ହେଉଛି ପିଠା, ପିଠା ସହିତ ସାଧା ମଟର ତରକାରୀ। ସାର୍ ତ ଯାଇଛନ୍ତି ବି ସିଫ୍ଟରେ, ସାର୍ ଆସିବେ ରାତି 11ଟାରେ। ଆଜି ବି ସରିଲା ବେଳକୁ 12:30, 1 ହେଇଯିବ। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଏ ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ବାଏ।